ନମସ୍କାର, ମୁଁ ଜ୍ୟୋତ୍ସ୍ନା ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ଜ୍ୟୋତ୍ସ୍ନା ରେସିପିକୁ। ଆଜି ଆମେ ବନେଇବା ଖସା ଲଡୁ ବା ରାଶି ଲଡୁ। ଚାଲନ୍ତୁ ତେବେ ପ୍ରସ୍ତୁତ କରିବା। ଏଠି ମୁଁ ନଡ଼ିଆ ଗୋଟେ କରି ନେଇଛି, 4ଟି ଗୁଜୁରାତି ନେଇଛି, ଖସା ବଡ଼ କପ୍ରେ 2 କପ୍ ନେଇଛି, ଆଉ କିଛି ଗୁଡ଼ ନେଇଛି, ଆଉ ଗୁଆ ଘିଅ ନେଇଛି। ଏବେ ପ୍ରସ୍ତୁତ କରିବା। ଏଠି କରେଇକୁ ମୁଁ ଗରମ କରିନେଲି। ତାପରେ ଆମେ ଖସାକୁ ଭାଜି ନେବା। ଲୋ ଫ୍ଲେମ୍ରେ ଭାଜିବା, ନହେଲେ ପଡ଼ିଯିବ। କମ୍ ଆଞ୍ଚରେ ଭାଜିବା, ବେଶୀ ଲାଲ କରିବା ନାହିଁ, ଇସତ ଲାଲ କରିବା। ଏହା ବହୁତ ଶୀଘ୍ର ଭଜା ହୋଇଯାଇଥାଏ। ଦେଖନ୍ତୁ, ଏହିପରି ଭାବରେ ଭାଜିବେ, ପୁରା ଲାଲ କରିବେ ନାହିଁ, ନହେଲେ ପିତା ଲାଗିବ। ଏବେ ଗୋଟିଏ ଥାଳିକୁ ଉଜାଡ଼ି ନେବା। ତାପରେ ଆମେ ଗୁଡ଼କୁ ଗରମ କରିବା ପୁରା ମେଲ୍ଟ ହେବା ପର୍ଯ୍ୟନ୍ତ। ଯଦି ପୁରା ଶୁଖିଲା ହେବ ଗୁଡ଼, ତେବେ ଅଳ୍ପ ପାଣି ମଧ୍ୟ ଦେଇପାରନ୍ତି। ଲୋ ଫ୍ଲେମ୍ରେ କରିବା। କମ୍ ଆଞ୍ଚରେ ତାକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଯଦି ନ ମେଲ୍ଟ ହେବ, ଅଳ୍ପ ଟିକେ ପାଣି ଦେଇ ଫୁଟେଇବା। ଦେଖନ୍ତୁ, ଗୁଡ଼ ଆମର ଫୁଟିଗଲାଣି। ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଲାଗିଥାଏ, ବେଶୀ ଫୁଟେଇବେନି। ବେଶୀ ଶୁଖିଲା କଲେ ଗୁଡ଼ ଆମର ଟାଣ ପାଗ ହେଇଯିବ। ଦେଖନ୍ତୁ, ଏବେ ପାଣିରେ ଅଳ୍ପ ଟିକେ ପକେଇ ଦେଖିବେ କିପରି ପାଗ ହେଇଛି। ଯଦି ଗୋଟିଏ ଜାଗାରେ ଠୁଳ ହେଇଯାଇଥିବ, ତେବେ ଆମର ପାଗ ହୋଇ ଆସିଲାଣି। ତାକୁ କମ୍ ଆଞ୍ଚରେ ହିଁ ରଖିବା। ଏବେ ସବୁ ପକେଇଦେବା। ଦେଖନ୍ତୁ, ଏଠି ଗୁଜୁରାତି ମୁଁ ପକେଇ ନେଇଛି। ତାପରେ ନଡ଼ିଆକୁ ପକେଇବା, ତାକୁ ଗୋଳେଇ ନେବା। ତାପରେ ଖସାକୁ ମଧ୍ୟ ପକେଇଦେବା। ଆଉ ଭଲ ଭାବରେ ଶୁଖିଲା ହେବା ପର୍ଯ୍ୟନ୍ତ ତାକୁ ଭାଜିଦେବା, ଏକା ସାଙ୍ଗରେ ଯେପରି ମିଶିଯିବ। ଭଲ ଭାବରେ ତାକୁ ମିଶାଇ ଦେବେ, ଯେପରି ତଳେ ପାଣି ପରି ନ ରହିବ। ଦେଖନ୍ତୁ, ଭଲ ଭାବରେ ମିଶାଇ ଦେଲିଣି। ଏବେ ଗୁଆ ଘିଅକୁ 1 ଚାମଚ ପକାଇଦେବା, ଭଲ ବାସ୍ନା ହେବା ପାଇଁ। ଦେଖନ୍ତୁ, ଭଲ ଭାବରେ ମିଶାଇ ଦେଲି। ଭଲ ଭାବରେ ମିଶାଇ ଦେଲା ପରେ ଗୋଟେ ଥାଳିକୁ ଉଜାଡ଼ି ଆଣିବା ଆଉ ତାକୁ ଉଷୁମ ଉଷୁମ ଆମେ ଗୋଲ ଗୋଲ କରିବା। ପୁରା ଶୁଖିଗଲେ ଗୋଲ ହେବନି। ହାତରେ ଟିକେ ପାଣି କିମ୍ବା ତେଲ ଦେବେ ଆଉ ଉଷୁମ ଉଷୁମ ତାକୁ ଲଡ଼ୁ ବନେଇବେ। ଦେଖନ୍ତୁ, ଏହିପରି ଭାବରେ ତିଆରି କରିବେ। ତେବେ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖିବେ। ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ। ନମସ୍କାର।